ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତ ଅଲିପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଘର ସମେତ ସବୁ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମହେଶ୍ୱର ବାରିକଙ୍କ ପରିବାର ଲୋକମାନେ ରାତିରେ ଖାଇ ପିଇ ଶୋଇଥିବା ବେଳେ ରାତି ପାଖାପାଖି 1 ସମୟରେ ହଠାତ୍ ବାଉଁଶ ଫୁଟୁଥିବା ଶବ୍ଦ ଶୁଣିବାକୁ ପାଇଥିଲେ। ତେଣୁ ପରିବାର ଲୋକମାନେ ଉଠି ଦେଖିବା ବେଳକୁ ଘରର ପଛପଟେ ନିଆଁ ଲାଗିଥିଲା। ପରେ ଗାଁ ଲୋକମାନେ ଆସି ଘର ଭିତରୁ କିଛି ଜିନିଷପତ୍ର ବାହାର କରିଥିଲେ ମଧ୍ୟ ଆଉ ସବୁ ନିଆଁରେ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ସେପଟେ ମହେଶ୍ୱରଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଘଟଣାଟି ହେଇଛି ବୋଲିକି ରାତି 1:30 ଖଣ୍ଡେ ଟାଇମ୍ର ବାଉଁଶ ସବୁ ଠୋ ଠା ହେଇକି ଫୁଟିଲା। ଆମେ କହିନୁ କ'ଣ ହେଲା ବୋଲି କହିକି ବାହାରକୁ ଉଠିକି ଆସିଲା ବେଳକୁ ଉପରେ ଧୂଆଁ ହେଉଛି। ଧୂଆଁ ହେଇସାରିଲା ପରେ ଦେଖିଲା ବେଳକୁ ପଛପଟରେ ନିଆଁ ଲାଗିଛି। ତାପରେ ଆମେ ଘରକୁ ଆସି ସବୁ ଜିନିଷପତ୍ର ଟାଣି ଘୋଷାରି କାଢ଼ି ପକେଇଲୁ ବାହାରକୁ। ତାପରେ ଦେଖିଲା ବେଳକୁ, ଲୋକଙ୍କୁ ଡାକିଲା ବେଳକୁ ଲୋକ ଆସିକି କିଛି ବି ଜିନିଷ କାଢ଼ିଛନ୍ତି, ଆଉ କିଛି ଜିନିଷ ନଷ୍ଟ ହେଇଯାଇଛି। ଆଉ ଗ୍ରୁପ୍ରୁ ପଇସା ଉଠେଇଥିଲି, କିଛି ପଇସା ନଷ୍ଟ ହେଇଯାଇଛି ମୋର। ଆମେ ତ ଆଖିର ଦେଖିନାହୁଁ କିଛି, କେହି ଜଣେ ନଗେଇ ଦେଇଥିଲା ଭଳିଆ ଲାଗୁଛି। କାଲି ଝଗଡ଼ା ଝାଣ୍ଟି ହେଇଥିଲା। ମୋ ପାଖରୁ ଜଣେ 10,000 ଟଙ୍କା ନେଇଥିଲା। ମୁଁ ତାକୁ ମାଗିବା ପରେ, ମୁଁ ଦେନଦାରି କରିଥିଲି, ମୋ ସ୍ୱାମୀର ହାତ କଟି ଯାଇଥିଲା। ସେ ଲୋକ ଯେତେବେଳେ ମୋତେ ମାଗିଲା, ମୁଁ ତାକୁ ଚାରିଥର ମାଗିଛି ମଝିର। ସେ କହିଲା ମୋ ଗାଡ଼ି ଡିଫଲ୍ଟର ହେଇଯାଇଛି। ମୋତେ ମାଗିବା ଯୋଗୁଁ ମୁଁ ତାକୁ ଦେଇଥିଲି 10,000 ଟଙ୍କା। ସେ ବର୍ତ୍ତମାନ ପାଇଁ ସେ କହୁଛି ଯେ ମୁଁ ତୋତେ ସେ ପଇସା ଦେମିନି। ମୁଁ ଯାହା କତିରୁ ସୁଧିଆ ଆଣିଥିଲି, ସେ ପଇସା ମୋତେ ମାଗୁଛି। ପାଟିମୁଣ୍ଡ କିଛି ହେଇନାହିଁ। ସେ ଯେତେବେଳେ ବେଶୀ ଝଗଡ଼ା କଲା ନା, ମୁଁ ସେ ମୋବାଇଲରେ ଫୋନ୍ କରିକି ମୋତେ ଗାଳିମନ୍ଦ ଦେଲା ବେଶୀ ଖରାପ ଭାଷାରେ, ମୁଁ ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଲି।